ମଲା ଗଛ ବଞ୍ଚେଇବାକୁ ମନ୍ତ୍ର। ଓଡ଼ିଶାର ଏଇ ପ୍ରାଚୀନ ମନ୍ତ୍ରରେ ମଲା ଗଛକୁ ବଞ୍ଚେଇଲେ ସବୁଠୁ ବେଶୀ ପୁଣ୍ୟ ମିଳେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ଦେବି। ଏହି ମନ୍ତ୍ରର ପ୍ରୟୋଗ କରିବା ମାତ୍ରେ ହିଁ ଶୁଖି ଯାଇଥିବା ଗଛ ବଞ୍ଚିଯିବ। ଅନେକ ଲୋକ ବା ଗୁଣିଆମାନଙ୍କୁ ଦେଖିବେ ଆପଣ ଗାଁ ଗହଳିରେ, ଯେଉଁମାନେ ଆପଣଙ୍କୁ ଚମତ୍କାର ଦେଖେଇବା ଚକରରେ କୌଣସି ଗଛକୁ ମନ୍ତ୍ର ପଢ଼ିକି ଜାଳି ଦିଅନ୍ତି ବା ମନ୍ତ୍ର ପ୍ରୟୋଗ କରିଦେବା ଯୋଗୁଁ ଦେଖୁ ଦେଖୁ ଆଖି ସାମ୍ନାରେ ଗଛ ମରିଯାଏ। ଏଭଳି କ୍ରିୟାକୁ ସିଂହାର ବାଣ କୁହାଯାଏ। ଏହି ସିଂହାର ବାଣ ମଣିଷମାନଙ୍କ ଉପରେ ଚଲେଇଲେ ତାଙ୍କର ଚେହେରା କଳା ପଡ଼ିଯାଏ, ତାଙ୍କର ଆକର୍ଷଣ ଶକ୍ତି ନଷ୍ଟ ହୋଇଯାଏ। କୌଣସି ବ୍ୟକ୍ତି ଯଦି ଆକର୍ଷଣ କିମ୍ବା ବଶୀକରଣ ମନ୍ତ୍ର ସିଦ୍ଧ କରିକିରି ରଖିଛି, ଏ ମନ୍ତ୍ର ପଢ଼ିକି ତା ଉପରେ ପାଣି ପକାଇବା ମାତ୍ରେ ତା'ର ସିଦ୍ଧି ତୁରନ୍ତ ନଷ୍ଟ ହୋଇଯାଏ। ତେବେ କେମିତି କରିବେ ଏହି ମନ୍ତ୍ରର ପ୍ରୟୋଗ? ପ୍ରଥମେ ମନ୍ତ୍ରଟି କହୁଛି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ମନ୍ତ୍ର ଦେଇଦେବି। ମନ୍ତ୍ରଟି ହେଉଛି ଓମ୍ ରାମଗିରି ପାଣିକି ରତ୍ନଗିରି ପାଣି, ଏଇ ପାଣି ସିଞ୍ଚନ୍ତେ ଉଠାଇ ଶିର ଝୁଣି, ଉଠୁ ଉଠୁ ବୋଲି କାହାର ଆଜ୍ଞା, କାଉଁରୀ କାମଚଣ୍ଡୀ କୀଟେଇମା ପତ୍ର ସଉରୁଣୀ, ନିତେଇ ଧୋବଣୀର କୋଟି କୋଟି ଆଜ୍ଞା। କେମିତି କରିବେ ପ୍ରୟୋଗ? ସବୁଠୁ ପ୍ରଥମେ କୌଣସି ପୂର୍ଣ୍ଣିମା, ସଂକ୍ରାନ୍ତି କିମ୍ବା ଗ୍ରହଣ ସମୟରେ ଏହି ମନ୍ତ୍ରକୁ 1008 ଥର ଜପ କରିକି ସିଦ୍ଧ କରିନେବେ। ଗୋଟିଏ ନୂଆ ଠେକି କିମ୍ବା କଳସ ଆଣିବେ, ସେଥିରେ ପାଣି ଭରିବେ। ଏହି ପାଣି ନଦୀରୁ ଆଣିପାରିବେ, ଗାଡ଼ିଆରୁ ଆଣିପାରିବେ, କଳରୁ ଆଣିପାରିବେ କିମ୍ବା ନଳକୂପରୁ ଆଣିପାରିବେ। ଏହି ମନ୍ତ୍ରକୁ ଥରେ ପଢ଼ି 3 ଥର ସେ ପାଣିକୁ ଫୁଙ୍କ ମାରିବେ। ଦ୍ୱିତୀୟ ଥର ମନ୍ତ୍ର ପଢ଼ି ପୁଣି 3 ଥର ଫୁଙ୍କ ମାରିବେ। ତୃତୀୟ ଥର ମନ୍ତ୍ର ପଢ଼ିକିରି ପୁଣି 3 ଥର ଫୁଙ୍କ ମାରିବେ। ଏତିକି କରିସାରିବା ପରେ ସେଇ ପାଣିକୁ ଯେଉଁ ଗଛକୁ ବାଣ ମାରି ଶୁଖେଇ ଦିଆଯାଇଛି ସେ ଗଛ ମୂଳରେ ଢାଳିଦେବେ ଆଉ ନିଜ ଘରକୁ ଚାଲି ଆସିବେ। ଦେଖିବେ 2-3 ଦିନ ପରେ ତୁରନ୍ତ ସେ ଗଛ ବଞ୍ଚି ଯାଇଥିବ ଆଉ ସେଥିରେ ନୂଆ ପତ୍ର ଧରିଥିବ। ଏଭଳି କ୍ରିୟା କରିବା ଦ୍ୱାରା ମହାପୁଣ୍ୟ ଲାଭ ହୁଏ, କାରଣ ସେ ଗଛ ଯେତେ ବଡ଼ ହେଇ ହେଇକିରି ଯିବ, ଲୋକ ଉପକାର କରୁଥିବ, ତା'ର ଅଧା ପୁଣ୍ୟ ଆପଣଙ୍କୁ ମିଳି ଚାଲିଥିବ। ଆପଣଙ୍କର ମୃତ୍ୟୁ ହେଇଯାଉ ପଛକେ, ଆପଣ ଯେକୌଣସି ଜନ୍ମକୁ ଯାଇଥାନ୍ତୁ, ସେ ପୁଣ୍ୟ ଆପଣଙ୍କୁ ମିଳି ଚାଲିଥିବ ଆଉ ସେ ପୁଣ୍ୟ ବଳରେ ଆପଣଙ୍କୁ ଅନେକ ସୁଖ ସୁବିଧା ପ୍ରାପ୍ତ ହେବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଓଡ଼ିଶାର ପ୍ରାଚୀନ ଗ୍ରାମୀଣ ତନ୍ତ୍ରବିଦ୍ୟା ଶିଖିବା ପାଇଁକା ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।